ପରୀକ୍ଷାର୍ଥୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତାୟାତ ବ୍ୟବସ୍ଥା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଯାତାୟାତ ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ମୋଟ 40 ଜଣ ନିଟ୍ ଛାତ୍ରଛାତ୍ରୀ ଯାତାୟାତ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରିଥିବା ବେଳେ 29 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଅର୍ଥରେ କଟକ, ଅନୁଗୁଳ, ଭୁବନେଶ୍ୱରକୁ ପଠାଯାଇଛି।
ହେଲା ପିଲା କେତେ ସଂଖ୍ୟାରେ ଆମର ଗଲେ ସବୁ ସାର୍?
ଆଜି ଯେଉଁ ନିଟ୍ ପରୀକ୍ଷା ହେଲା, ଆମ ଢେଙ୍କାନାଳରୁ 29 ଜଣ ଆମେ ସେମାନେ ଆମ ସରକାରୀ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥାକୁ ସେମାନେ ଚାହୁଁଥିଲେ। ତେଣୁ ଆମେ 29 ଜଣଙ୍କୁ ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଅନୁଗୁଳକୁ ପଠେଇଲୁ। 40 ଜଣ ଚାହୁଁଥିଲେ, କିନ୍ତୁ ଯେହେତୁ ପାଖାପାଖି ଅଛି କଟକ, ଭୁବନେଶ୍ୱର ଏବଂ ଅନୁଗୁଳ, ଫାଇନାଲି 29 ଜଣଙ୍କୁ ପଠେଇଲୁ। ତେଣୁ ସେମାନଙ୍କୁ ଆମର ଖାଦ୍ୟ ପାନୀୟ, ମାନେ ପିଇବା ପାଣି ଦେଇ ସବୁ ପଠେଇଛୁ। ସେମାନେ ଆଜି ଯିବେ, 11ଟା ପୂର୍ବରୁ ସେମାନେ ସେଣ୍ଟରରେ ପହଞ୍ଚିବେ। ପୁଣି ପରୀକ୍ଷା ସରିଲା ପରେ ସେଇ ଗାଡ଼ିରେ ଆଣିକି ଏଠି ପହଞ୍ଚିବୁ। ତେଣୁ ସରକାରଙ୍କ ତରଫରୁ ତାଙ୍କର ଯିବା ଆସିବା, ଖାଇବାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ଏ ସୁବିଧା ଏଭେଲ୍ କରି ପରୀକ୍ଷାରେ ଭଲ କରିବେ।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।